ବ୍ରହ୍ମପୁର ମିଣ୍ଟୁ ଛକରେ ନିଜ ଦେହରେ ନିଆଁ ଲଗାଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। କାହିଁକି ଲଗାଇଲେ ନିଆଁ, କାରଣ ଅସ୍ପଷ୍ଟ। ଯୁବକଙ୍କ ନାଁ ସୁରଜ ସାହୁ ବୋଲି ସୂଚନା। ରାଜ୍ୟ କ୍ୟାବିନେଟରେ 5ଟି ପ୍ରସ୍ତାବକୁ ମୋହର। ନୂଆ ଭୁବନେଶ୍ୱର ସହର ମାଷ୍ଟର ପ୍ଲାନକୁ କ୍ୟାବିନେଟ ମଞ୍ଜୁରୀ। ମୋଟର ଭେହିକିଲ ଆକ୍ଟ ସଂଶୋଧନ ଉପରେ ବି ବାଜିଲା ମୋହର। ନେପାଳର ଓଲି ସରକାରଙ୍କ ଗାଦିଚ୍ୟୁତ ପରେ ଗଠନ ହେଲା ଅନ୍ତରୀଣ ସରକାର। ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଲା କାର୍କିଙ୍କୁ ଅନ୍ତରୀଣ ମୁଖିଆ ବାଛିଲେ ଜେନ୍ ଜି। 5000 ଯୁବକଙ୍କୁ ନେଇ ଅନଲାଇନ୍ ବୈଠକରେ ବଛାଗଲା ନୂଆ ମୁଖିଆ। ପ୍ୟାକ୍ସ ଲ୍ୟାମ୍ପସରେ ସାରର କଳାବଜାରୀ। ସବୁ ଜିଲ୍ଲାକୁ ସମବାୟ ବିଭାଗର ଚିଠି। କଳାବଜାରୀ ରୋକିବା ସହ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ସାର ବଣ୍ଟନରେ ସାମିଲ ନହେଲେ ଧାନ କିଣିପାରିବେନି ପ୍ୟାକ୍ସ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ସରକାରଙ୍କ କସରତ। ଘର ଘର ବୁଲି ସର୍ଭେ କରିବେ ଅଧିକାରୀ। 2 ଦିନରେ ଖୋଲିବ ଅଭିଯୋଗ ପୋର୍ଟାଲ। ଅଯୋଗ୍ୟ ହୋଇଥିଲେ ପଡ଼ିବେ ବାଦ୍, ଯୋଗ୍ୟ ବାଦ୍ ପଡ଼ିଥିଲେ ମିଳିବ ପୂରା ଟଙ୍କା। ବବି ଜିତୁଙ୍କ ଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ। ବିଶାଳ ଶୋଭାଯାତ୍ରା ଓ ମହାମିଶ୍ରଣ ପର୍ବ କରି ଦମ୍ ଦେଖାଇଲେ ଧର୍ମଶାଳା ବିଧାୟକ। ବର୍ଷିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ଖଣି ଅଞ୍ଚଳକୁ କାଙ୍ଗାଳ କରିଛନ୍ତି ପୂର୍ବ ସରକାର। 18ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଚିଠି ଲେଖି ବାବୁଙ୍କୁ ତାଗିଦ କଲେ ମୁଖ୍ୟ ଶାସନ ସଚିବ। ବିଧାନସଭା ଚାଲିଥିବା ବେଳେ ଯାଇପାରିବେନି ବିଦେଶ। ଲୋକଙ୍କ ପ୍ରଶ୍ନ ଉତ୍ତର ରଖିବାରେ ବିଭାଗୀୟ ମନ୍ତ୍ରୀଙ୍କୁ କରିବେ ସହାୟତା। ଜିଲ୍ଲା ସ୍ତରର ଅଧିକାରୀଙ୍କୁ ବି ସଦର ମହକୁମା ଛାଡ଼ିବାକୁ ମନା। ଶବ ମିଳିବାର 2 ଦିନ ପରେ ବି ମିଳୁନି ମୃତକଙ୍କ ପରିଚୟ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଲା କମିଶନରେଟ୍ ପୁଲିସ। ସୂଚନା ଦେଲେ ମିଳିବ 25,000 ଟଙ୍କା। ହାଇ ସିକ୍ୟୁରିଟିରେ ଥିବା ସ୍ମାର୍ଟ ସିଟିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବଡ଼ ଘରର ସମ୍ପତ୍ତି କଳି। କୋର୍ଟରେ ସ୍ୱର୍ଗତ ଶିଳ୍ପପତି ସଞ୍ଜୟ କପୁରଙ୍କ ଦୁଇ ପତ୍ନୀ। ସିପ୍ରା ସଚଦେବଙ୍କ ବିରୋଧରେ ଇଚ୍ଛାପତ୍ରରେ ଜାଲିଆତି ଅଭିଯୋଗ ଆଣିଲେ କରିଶ୍ମା କପୁର। ଏସିଆ କପ୍ କ୍ରିକେଟରେ ବିଜୟର ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ୟୁଏଇ ବିପକ୍ଷରେ ଭାରତର ବଡ଼ ବିଜୟ। 9 ୱିକେଟରେ ବିଜୟୀ ହେଲା ଟିମ୍ ଇଣ୍ଡିଆ। 58 ରନ୍ ଟାର୍ଗେଟକୁ ମାତ୍ର 4 ଓଭର 3ଟା ବଲ୍ରେ ଜିତିନେଲା ସୂର୍ଯ୍ୟବାହିନୀ।